ଟଙ୍କା ମଣିଷକୁ କିଛି ବି କରିବାକୁ ବାଧ୍ୟ କରିଥାଏ। ଅର୍ଥ ହିଁ ଅନର୍ଥର କାରଣ ସାଜେ। ସାଧାରଣ କେଇଟା ଟଙ୍କା ହସଖୁସିର ଜୀବନକୁ ଦୁଃଖମୟ କରିଦିଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜସ୍ଥାନରେ। ଝାଡ଼ଖଣ୍ଡରେ ରହୁଥିବା ଜଣେ ମହିଳା ଟଙ୍କା ପାଇଁ ସରୋଗେସୀ ମଦର ହେବାକୁ ରାଜସ୍ଥାନର ଅଲବର ଆସିଥିଲେ। ମାତ୍ର ସେଠାରେ ମହିଳାଙ୍କୁ ବନ୍ଧକ କରି ରଖାଯାଇଥିଲା। ଦୁଇଥର ଗର୍ଭଧାରଣା କରିବାରେ ବିଫଳ ହେବାରୁ ମହିଳାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆଯାଇଥିଲା। ଏପରିକି ତାଙ୍କୁ ଅଚେତ କରି ତାଙ୍କ ଗର୍ଭରୁ ଅଣ୍ଡା କାଢ଼ି ନିଆଯାଇଥିଲା। ନ୍ୟାୟ ପାଇଁ ମହିଳା ଆଇଭିଏଫ୍ ସେଣ୍ଟର ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛନ୍ତି। ସୂଚନା ମୁତାବକ, ଝାଡ଼ଖଣ୍ଡ ରାଞ୍ଚିରେ ରହୁଥିବା ମହିଳା କରଜରେ ବୁଡ଼ି ରହିଥିଲେ। ପରିବାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲା। ଫଳରେ ଚଳିବାର ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳୁଥିଲା। ମହିଳା ଜଣକ ଟେନସନରେ ରହୁଥିବା ବେଳେ ଇଣ୍ଟରନେଟରେ ସରୋଗେସୀ ମଦର ହେଲେ 3 ଲକ୍ଷ ଟଙ୍କା ମିଳିବ ବୋଲି ଦେଖିଥିଲେ। ସେଥିରେ ଥିବା ଡାକ୍ତରଙ୍କ ନମ୍ବରରେ ସେ ଯୋଗାଯୋଗ କରିଥିଲେ। ଡାକ୍ତର ମହିଳାଙ୍କୁ ଅଲବର ଆସିବା ପରେ ଟଙ୍କା ମିଳିବ ବୋଲି କହିଥିଲେ। ଫଳରେ ମହିଳା ଜଣକ ଅଲବର ଆସିଥିଲେ। ମାତ୍ର ସେଠାରେ ତାଙ୍କୁ ବନ୍ଧକ ରଖାଯାଇଥିଲା। ଦୁଇଥର ଗର୍ଭଧାରଣ କରିବାରେ ବିଫଳ ହେବା ପରେ ତାଙ୍କ ଗର୍ଭାଶୟରୁ ଅଣ୍ଡା କାଢ଼ି ନିଆଯାଇଥିଲା। ଏପରିକି ଡାକ୍ତର ତାଙ୍କୁ ଟଙ୍କାଟିଏ ବି ଦେବାକୁ ମନା କରିଦେଇଛନ୍ତି। ଫଳରେ ମହିଳା ପୁଲିସ ନିକଟରେ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କୋତବାଲି ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କୋତବାଲି ଥାନା ଅଧିକାରୀ କହିଛନ୍ତି, ସରୋଗେସି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଡାକ୍ତରଙ୍କୁ ପଚରାଉଚରା କରାଯାଉଛି। ଅଲବରରେ ଆଇଭିଏଫ୍ ଏକ୍ସପର୍ଟ ନଥିବାରୁ ଜୟପୁର ଏସ୍ଏମ୍ଏସ୍ ମେଡିକାଲ କଲେଜରେ ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।